ମାର୍ଶାଘାଇ ଥାନା ଅନ୍ତର୍ଗତ 5 ନମ୍ବର ଜାତୀୟ ରାଜପଥ ଟିକରପଙ୍ଗା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ମହାକାଳପଡ଼ା ବ୍ଲକ ବିଜୟନଗର ପଞ୍ଚାୟତର ରାଜା ଜେନା ମୃତ୍ୟୁବରଣ କରିଥିବା ବେଳେ ରାଜାଙ୍କ ଭଉଣୀ ଓ ଭଣଜାଙ୍କୁ ଗୁରୁତର ଅବସ୍ଥାରେ କେନ୍ଦ୍ରାପଡ଼ା ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ଅଧିକାରୀ କାଳନ୍ଦୀ ବେହେରା ଉପସ୍ଥିତ ରହି ଦୁଇ ଗୁରୁତରଙ୍କୁ ମେଡ଼ିକାଲ ପଠାଇବା ସହିତ ଘଟଣା ଘଟାଇଥିବା ଗାଡ଼ିଟିକୁ ଅଟକ ରଖିଛନ୍ତି। ଏଠି ସାଧାରଣରେ କଥା ଉଠେ, ଆଜି ନୁହେଁ, ଏମିତି ଘଟଣା ପ୍ରତ୍ୟେକ ଦିନ ପାରାଦୀପଠାରୁ ଚଣ୍ଡିଖୋଲ ପର୍ଯ୍ୟନ୍ତ ଘଟି ଚାଲିଛି। ସବୁ ଜାଣି ପ୍ରଶାସନ ଚୁପ୍ କ'ଣ ପାଇଁ? ପ୍ରତ୍ୟେକ ଦିନ ପାରାଦୀପ ଓ ଚଣ୍ଡିଖୋଲକୁ ଯାଇଥିବା ରାସ୍ତାର ବାମ ପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଲୁହାପଥର ବୋଝେଇ ଗାଡ଼ି ଠିଆ ହୋଇ ରହୁଛି, ଯାହାଫଳରେ ଅନ୍ୟ ମାଲବୁହା ଗାଡ଼ି ହେଉ କିମ୍ବା ତେଲ ଗାଡ଼ି ହେଉ, ଯିବା ଆସିବାରେ ଅସୁବିଧା ହେଉଛନ୍ତି। ଯେମିତି ଘଟିଗଲା ଆଜି, ନିଜ ଭଉଣୀ ଓ ଭଣଜାକୁ ନେଇ ଯାଉଥିବା ରାଜା ଜେନା ଆସି ଦୁର୍ଘଟଣାର ଶିକାର ହୋଇ ରାଜରାସ୍ତାରେ ଅକାଳରେ ଜୀବନ ଚାଲିଗଲା। ଏଣୁ ସାଧାରଣ ଲୋକଙ୍କର ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଏଭଳି ଘଟଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସଜାଗ ହେଲେ ରାଜାଙ୍କ ଭଳି ଅକାଳରେ କାହା ଜୀବନ ଯିବାରୁ ବଞ୍ଚିତ ହେବେ। କେନ୍ଦ୍ରାପଡ଼ାରୁ କିଶୋର ମହାରଣାଙ୍କ ସହ ମାର୍ଶାଘାଇରୁ ଶଙ୍କର୍ଷଣ ଦାସଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।